ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରୁ ବିୟର ବୋତଲ ବୋମା ଠାବ। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିଲା ବୋମା। ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। ସର୍ଚ୍ଚ ଅପରେସନ ଜୋରଦାର। ଏମିତି ଚାଲିଛି ବୌଦ୍ଧ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ପୁଲିସ ଗଞ୍ଜେଇ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା। ଗଞ୍ଜେଇ ଗଛ ପିଛା 50 ଟଙ୍କା ମାଗୁଛନ୍ତି କନଷ୍ଟେବଳ। 20,000 ଗଞ୍ଜେଇ ଗଛ ପାଇଁ 10 ଲକ୍ଷ ଟଙ୍କା ଡିଲ୍। ଆଜି ଦିଆଯିବ ପିଏମ୍ କିଷାନ ନିଧିର 19ତମ କିସ୍ତି। ଉପକୃତ ହେବେ 9 କୋଟି 8 ଲକ୍ଷରୁ ଅଧିକ ଅନ୍ନଦାତା। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କଲା ଟ୍ରମ୍ପ ସରକାର। ହଜାର ହଜାର କର୍ମଚାରୀଙ୍କୁ ଛୁଟିରେ ଯିବାକୁ ଜାରି କଲା ବିଜ୍ଞପ୍ତି। ମସ୍କ ଯୁକ୍ତି, ବିଦେଶୀ ସହାୟତା ଏବଂ ବିକାଶମୂଳକ କାର୍ଯ୍ୟ ଅନାବଶ୍ୟକ। ଆଜିଠାରୁ ଦିଲ୍ଲୀ ବିଧାନସଭା ଅଧିବେଶନ। ଉଠିବ ମଦ ନୀତି ଘୋଟାଲା ପ୍ରସଙ୍ଗରେ ସରଗରମ ରହିବ ଗୃହ। ପ୍ରଥମ ଥର ବିଧାନସଭା ପହଞ୍ଚିବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ମଧ୍ୟ ମହିଳା। ଆଜି ପ୍ରଭୁ ଶ୍ରୀ ଲୋକନାଥଙ୍କ ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ପରେ ମହାପ୍ରଭୁଙ୍କ ମାଘ ସ୍ନାନ। ବର୍ଷକୁ ମାତ୍ର ଦିନେ ଲୋକନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ। କୁମ୍ଭରେ ସ୍ନାନ କରିସାରିଲେଣି ବିଶ୍ୱର ଅଧା ହିନ୍ଦୁ। ମହାଶିବରାତ୍ରିରେ ସଙ୍ଗମରେ ଅନ୍ତିମ ସ୍ନାନ। ଶେଷ 3 ଦିନ ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ ଲାଗି ଖାସ୍ ବ୍ୟବସ୍ଥା।